କଣ ହେଇଛି ଟିକେ ଖୋଲିକି କହୁନ।
Any Panchasi, tell me.
Sir, ଆଜି ଆମ କମ୍ପାନୀର 10 ଜଣ ଶ୍ରମିକ କୋଇଲା ଖାଦାନରେ କାମ କରୁ କରୁ ଚାପି ହେଇ ମୃତ୍ୟୁବରଣ କରିଛନ୍ତି ସାର୍। ହଁ ସାର୍, ପୋଲିସ ଏସବୁ ବିଷୟରେ ଜାଣିପାରି ଆମ କମ୍ପାନୀକୁ ରେଡ୍ କରିବା ପାଇଁ ବସିଛି। ବାହାରେ ଶ୍ରମିକମାନଙ୍କର ପାଟିତୁଣ୍ଡ ଚାଲିଛି ସାର୍। ସେତେବେଳେ ମୁଁ କୌଣସି ମତେ ଖସି ପଳେଇ ଆସିଛି।
Oh my God! What shall I do now?
ମୁଁ ବି ଠିକ ସେଇ କଥା ଭାବୁଛି ସାର୍। ଆମର ଏବେ ବର୍ତ୍ତମାନ କଣ କରିବା ଉଚିତ? ଆପଣ କିଛି ଗୋଟେ କରନ୍ତୁ ସାର୍, ତା ନହେଲେ ସବୁ ପୁରାପୁରି ଝାମେଲା ହେଇଯିବ।
ଆପଣ କଣ କରୁଥିଲେ ମ୍ୟାନେଜର ବାବୁ? କଣ ହାଇବ୍ରିଡ ଚୁଙ୍ଗୁଡି ଖାଇ ଘୁଙ୍ଗୁଡି ମାରୁଥିଲେ? ପୁରା ଶ୍ରମିକ ମାନେ ଗୋଖର ସାପ ଭଳି ଖାଲି ଫଁ ଫଁ ହଉଛନ୍ତି। ତା ସାଙ୍ଗରେ ପୁଣି 10 ଜଣ ଶ୍ରମିକର ମୃତ୍ୟୁ। ତାହା ବୁନିୟାଦି କ୍ୟା କହୁରେ?
ପଞ୍ଚୋସି, ମୃତ୍ୟୁବରଣ କରିଥିବା ଶ୍ରମିକର ଲୋକ ହେ ତାଙ୍କ ଘର ଲୋକ ସେ ସବୁ ବିଷୟରେ ଜାଣିବା ଆଗରୁ ଇମିଡିଏଟ କିଛି ଟଙ୍କା ଦେଇ ସେ ପୋଲିସ ମୁହଁକୁ ବନ୍ଦ କରିଦିଅ।
ଆପଣ ଠିକ କହିଛନ୍ତି, ଆଗେ ଟଙ୍କା ଦେଇ ପୋଲିସ ମୁହଁକୁ ତାଲା ପକାଇ ଦିଅନ୍ତୁ।
ସାର୍, ଆପଣ ହୁଏତ ଜାଣିନାହାନ୍ତି, ସବୁ ପୋଲିସ ଅଫିସର ମାନଙ୍କ ଅପେକ୍ଷା ସେ ପୋଲିସ ଅଫିସରଟା ଟିକେ ଭିନ୍ନ। ଟଙ୍କା ନେଇ ସେ ମାନିଯିବ ଏ ବିଶ୍ୱାସ ମୋର ନାହିଁ, କାରଣ ସେଇଟା ଗୋଟେ ଛଡ଼ା ମାରଣା ଷଣ୍ଢ।
ମୁଁ ଜାଣିବାକୁ ଚାହେଁ ସେ ଇନ୍ସପେକ୍ଟରଟା କିଏ ଆଉ ତା ନାଁଟା କଣ?
ସାର୍, ସେ ଇନ୍ସପେକ୍ଟରଟା ନାଁଟା ହେଲା ନଗେନ ଦାସ।
ତା ବୁନିୟାଦି କ୍ୟା କହୁରେ? ସାର୍, ଶ୍ରମିକ ମାନଙ୍କର ନେତା ଶୁଭମ ଦାସର ସାନ ଭାଇ ନଗେନ ଦାସ ଏଠାକୁ ନୂଆ କରି ଜଏନ୍ କରିଛି। ଶଳା ନୂଆ ଡାହାଣୀ ହେଇ ଛୁଆ ଖାଇବାକୁ ବସିଛି। ସାପ ଯଦି ପଦରେ ନ ମାନିଲା, ଗଛ ଶୁଖେଇ ଦିଅନ୍ତୁ। ସାପ ଯିବ ନା କିଏ ଯିବ।
ସାମାନ୍ୟ ଗୋଟାଏ ଶ୍ରମିକର ଭାଇ ହୋଇ ଏ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ସହିତ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ସନ୍ତୋଷୀ, ତମେ ମୋ ବିଷୟରେ ସେ ଇନ୍ସପେକ୍ଟରଟାକୁ ଭଲ ଭାବରେ ବୁଝେଇ ଦିଅ। ଆଉ ଯଦି ନ ବୁଝେ,
ତାହେଲେ ଝାମେଲା ହବା ଆଗରୁ ସେଇଟାକୁ ମୁଁ ଝାକାସ କରିବି। ଆସୁଛି ସାର୍।
Wait, Mr. Panchosi. ତମେ କେବେ ହେଲେ ବି ଶ୍ରମିକମାନଙ୍କ ମୁହଁକୁ ବନ୍ଦ କରିପାରିବନି। ଚୌଧୁରୀ ଦେବେନ୍ଦ୍ର ଛୋଟରାୟ, ଟଙ୍କା ଦେଇ ତମେ ସିନା ପୋଲିସର ମୁହଁକୁ ବନ୍ଦ କରିଦବ, ହେଲେ ବନ୍ଦ କରିପାରିବ ସେ ଶ୍ରମିକମାନଙ୍କ ମୁହଁକୁ? ଧମକ ଦେଇ ତମେ ସିନା ପୋଲିସକୁ ଫାଙ୍କି ଦବ, ହେଲେ ଫାଙ୍କି ଦେଇପାରିବ ହଜାର ହଜାର ନିର୍ଯାତିତ ଶ୍ରମିକମାନଙ୍କର ବିପ୍ଳବ ସ୍ୱରକୁ? ସତ୍ୟର ଆଲୋକକୁ କେବେ ଅନ୍ଧକାର ଘୋଡ଼ାଇ ପାରେ ନା ଭାଇ। ଥରେ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ ସେଇ 10 ଜଣ ମୃତ ଶ୍ରମିକମାନଙ୍କ କଥା ଆଉ ସେମାନଙ୍କର ସ୍ତ୍ରୀ ପିଲା ଛୁଆ କଥା। କଣ ହେବ ସେମାନଙ୍କ ଭବିଷ୍ୟତ?
ଆଉ ମାନେ ତୁ କଣ କହିବାକୁ ଚାହୁଁ?
ମୋ କହିବା କଥା ହେଲା, ମୃତ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରି ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏଥିରେ ତୁମର ମଙ୍ଗଳ ଆଉ ଏ ଚୌଧୁରୀ ଗ୍ରୁପ କମ୍ପାନୀ ବି ମଙ୍ଗଳ ହେବ।
It's quite impossible.
Totally impossible. Why not? ଯେଉଁ ଗରିବ ଖଟିକିଆ ଶ୍ରମିକମାନଙ୍କ ପାଇଁ ତମେ ଆଜି ଟଙ୍କାର ପାହାଡ଼ ଉପରେ ବସିଛ, ଯେଉଁ ଶ୍ରମିକମାନଙ୍କର ଦିନରାତି ଅକ୍ଳାନ୍ତ ପରିଶ୍ରମରେ ସୁନାର ଅଟ୍ଟାଳିକା ଗଢି ଏସି ରୁମରେ ବସି ମଦ ମାଂସ ଖାଉଛ, ସେଇ ଦିନ ଦୁଃଖୀ ଶ୍ରମିକମାନଙ୍କ କ୍ଷତିପୂରଣ ପାଇଁ ତମ ମନରେ ଏତେ କୁଣ୍ଠାବୋଧ କାହିଁକି? ଜବାବ ଦିଅ।
ଆପଣ ବୁଝୁନାହାନ୍ତି ସତ୍ୟବ୍ରତ ବାବୁ, ଯଦି ଆମେ ଶ୍ରମିକମାନଙ୍କୁ କ୍ଷତିପୂରଣ ଦେବା, ତାହେଲେ ଆମ କମ୍ପାନୀର କେତେ ଗ୍ରେଟ୍ ଲସ୍ ହେବ।
ତମେ ଚୁପ୍ କର। କେଉଁଟା ଲସ୍ କେଉଁଟା ପ୍ରଫିଟ ସେଟା ମାଲିକ ବିଚାର କରିବେ, କିନ୍ତୁ ଗୋଟେ କମ୍ପାନୀର କର୍ମଚାରୀ ନୁହେଁ। Understand? I think you better understand.
Satyabrata ବାବୁ, ମୁଁ ତ ଦେଖୁଛି ଆପଣ କଥା କଥାକେ ହିଟ୍ ହେଇଯାଉଛନ୍ତି। ଏହା ତ ଆପଣ ଜାଣିନାହାନ୍ତି ଆମ ସାର୍ଙ୍କ ଗାଡି ଟାୟାରରେ ବିରାଟ ବଡ ଗେଟିସି ଅଛି ବୋଲି। ମତେ ଯାହା ଲାଗୁଛି, ତମେ ସେ ଚକା ଫଟେଇବା ପାଇଁ ଆଉ ଶ୍ରମିକମାନଙ୍କ ସହିତ ଭିତିରି କାରବାର କରୁନ ତ?
ନନସେନ୍ସ! ଗୋଟେ ଚାକର ହେଇ ମାଲିକ ସହିତ କେମିତି କଥାବାର୍ତ୍ତା କରାଯାଏ ତମକୁ ସେଇଟା ଜଣା ନାହିଁ। ଭାଇ, ଏବେ ବି ସମୟ ଅଛି, ଯଦି ନିଜର ମଙ୍ଗଳ ଚାହଁ ତାହେଲେ ଶ୍ରମିକ ସହିତ ସାଲିସ କରିଦିଅ, ତା ନହେଲେ।
ତମେ ହାରିଯିବ ଭାଇ, କାରଣ ସତ୍ୟର ଜୟ ଯୁଗେ ଯୁଗେ। ତମର ଇତିହାସ କଥା ମନେ ଅଛି ଭାଇ? ମୋର କିନ୍ତୁ ମନେ ଅଛି। ମହାଭାରତର ଯୁଦ୍ଧ ହବ। ଅନ୍ୟାୟ, ଅସତ୍ୟ, ଅତ୍ୟାଚାରକୁ ପ୍ରତିବାଦ କରି ଶ୍ରମିକମାନେ ତମର ସେ ଅଟ୍ଟାଳିକା କମ୍ପାନୀଟାକୁ ଜାଳି ପୋଡ଼ି ପାଉଁଶ କରିଦେବେ। ତମେ ହାରିଯାଅ ଭାଇ, କାରଣ ସତ୍ୟର ଜୟ ଯୁଗେ ଯୁଗେ।
ସତ୍ୟବ୍ରତ,
ଇତିହାସ କଥା ତମର ମନେ ଅଛି ଭାଇ? ମୋର କିନ୍ତୁ ମନେ ଅଛି। ଇତିହାସରେ ପଢିଥିଲି, ଫରାସୀ ସମ୍ରାଟ ଷୋଡ଼ଶ ଲୁଇ, ଯାହାର ଅତ୍ୟାଚାର ଅତିଷ୍ଠ ହୋଇ ଲକ୍ଷ ଲକ୍ଷ ଫ୍ରାନ୍ସର ଅଧିବାସୀ ବାସ୍ତିଲି ଦୁର୍ଗକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ଶେଷରେ ରାଜା ଷୋଡ଼ଶ ଲୁଇ ଆତ୍ମହତ୍ୟା କଲେ। ଏବେ ବି ସମୟ ଅଛି ଭାଇ, ନିଜର ଭୁଲ ସଂଶୋଧନ କରିନିଅ। ତାହେଲେ ତମକୁ ଦିନେ ମହାନଦୀର ଅନୁତାପରେ ମହାସ୍ନାନ କରିବାକୁ ପଡିବ।
ଏଇଟା କଣ କହିଦେଲା? ଅନୁତାପର ମହାନଦୀରେ ମହାସ୍ନାନ କରିବ ଏ ଛୋଟରାୟ ଦେବେନ୍ଦ୍ର ଚୌଧୁରୀ। କଣ ଦେବ? ତା ଆଗରୁ ସେ ଶ୍ରମିକମାନଙ୍କୁ
क्या पता दुनिया दी क्या कहू रे।
ନାହିଁ ସାର୍, ନାହିଁ, ପୁରାପୁରି।